ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର 2 ଦିନ ହୋଇଯିବ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। କିନ୍ତୁ ଯିବା ପୂର୍ବରୁ ତାଙ୍କର ଶେଷ ଭିଡ଼ିଓ, ସେ ମୃତ୍ୟୁ ପୂର୍ବରୁ ଏମିତି ତାଙ୍କର ଶେଷ ଭିଡ଼ିଓରେ ସେ ସବୁ କ'ଣ ସବୁ ସତ କଥା ସାମ୍ନାକୁ ଆଣିଛନ୍ତି, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେ କ'ଣ ସବୁ ସତ କଥା ଖୋଲିକି କହିଛନ୍ତି, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଓଡ଼ିଶାର ସୁନାମ, ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଓଡ଼ିଶାର ବେଷ୍ଟ ସୁପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ କିଏ ବା ନ ଜାଣେ। ହ୍ୟୁମାନ ସାଗରକୁ ଘରେ ଘରେ, ଗାଁ ଗାଁରେ ପରିଚିତ ହ୍ୟୁମାନ ସାଗର। ତାଙ୍କ କଣ୍ଠରୁ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣିଥିବେ। ସେ ତାଙ୍କ କ୍ୟାରିୟରରେ ପ୍ରାୟ 15,000ରୁ ଅଧିକ ଗୀତ ଗାଇ ଦର୍ଶକମାନଙ୍କ ମନୋରଞ୍ଜନ କରାଇଥାନ୍ତି। ଖୁବ୍ କମ୍ ବୟସରେ, 34 ବର୍ଷ ବୟସରେ ସେ ପରଲୋକ ଘଟିଛି। ଆଉ 10 ବର୍ଷ ଭିତରେ ସେ ନିଜ କ୍ୟାରିୟରକୁ ଏମିତି ଜାଗାରେ ଆଣିକି ପହଞ୍ଚେଇଥିଲେ, ସମସ୍ତଙ୍କ ହାତ ବନ୍ଦ କରିଦେଇଥିଲେ। କିନ୍ତୁ କ'ଣ ହେବ, ବିଧିର ବିଧାନ ଯାହା ତାହା କିଏ ବା କରିବ ଆନ। ଯଦି ହ୍ୟୁମାନ ସାଗର ସେ ସବୁବେଳେ ଖୁସି ମିଜାଜର ଲୋକ, କିନ୍ତୁ ତାଙ୍କ ପରିବାରର ଦୁଃଖ ସବୁବେଳେ ତାଙ୍କ ଉପରେ ବୋଝ ଭଳି ରହିଥାଏ। ସେ ସବୁବେଳେ ଟେନସନରେ ରହିଥାନ୍ତି, ଡିପ୍ରେସନରେ ରହିଥାନ୍ତି। ଆଉ ମୃତ୍ୟୁ ପୂର୍ବରୁ ସେ ସବୁ କହିଥିଲେ କି ତାଙ୍କ ମା ତାଙ୍କଠାରୁ ଦୂରେଇ ଯାଇଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କର ଯେଉଁ ଧର୍ମ ପାଇଁ ସେ ତାଙ୍କଠାରୁ ଦୂରେଇ ରହୁଛନ୍ତି, ତାଙ୍କ ଝିଅ ଯାହାକୁ ସେ ଜନ୍ମ କରିଥିଲେ, ସେ ଏତେ ତାକୁ ଭଲ ପାଆନ୍ତି, ଶେଷ ସମୟରେ ମଧ୍ୟ ତାଙ୍କୁ ସେ ଦେଖିପାରିଲେ ନାହିଁ। ଏଇଟା ତାଙ୍କର ଗୋଟେ ଅଫସୋସ ରହିଯିବ। ହ୍ୟୁମାନ ସାଗର ବହୁତ ସାରା ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କର ମୃତ୍ୟୁ କାମ ସରିଯାଇଛି। ତାଙ୍କର କବର ଭିତରେ ବନ୍ଦୀ କରି ତାଙ୍କୁ ମାଟି ଚଢ଼େଇ ଦିଆଯାଇଛି। ଆଉ ଏବେ ସବୁ ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି। ଏବେ ହ୍ୟୁମାନ ସାଗର ଏବେ ମାଟିର ମଣିଷ, ମାଟିରେ ମିଶି ସାରିଛନ୍ତି ହ୍ୟୁମାନ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତୁ।